Welcome to Sagar Competitive Academy. ମୁଁ ସାଗର। ଆଜି ଓଡ଼ିଶା ଜିକେ ବିଷୟରେ ପଢ଼ିବା, ଯାହାକି ଓଡ଼ିଶା ଜିକେର ସେକେଣ୍ଡ କ୍ଲାସ୍। ଆମେ ଫାଷ୍ଟ ପଢ଼ିଥିଲେ ଓଡ଼ିଶାର ଏରିଆ, ଓଡ଼ିଶା କେଉଁଠି ଅବସ୍ଥିତି, ଓଡ଼ିଶାର ଲଙ୍ଗିଚୁଡ଼, ଲାଟିଚୁଡ଼, ଆଉ କ'ଣ ନା ଓଡ଼ିଶାର ବାଉଣ୍ଡ୍ରି, ଓଡ଼ିଶାର ବର୍ଡରିଂ କ'ଣ ନା ଷ୍ଟେଟ୍ ବିଷୟରେ ବି ପଢ଼ିଥିଲେ। ବଟ୍ ଆଜି ଆମେ ପଢ଼ିବା ଓଡ଼ିଶାର ଯାହାକି ମେଜର ଲେକ୍। ଆଗରେ ରିଭର ପଢ଼ିଥିଲେ, ଏବେ କ୍ଲାସ୍ରେ ଆମେ major lake, Chilika major lake କ'ଣ, କୋଷ୍ଟ ଲାଇନ୍ କ'ଣ, ଲାଟିଚ୍ୟୁଡ଼ କ'ଣ, ଲଙ୍ଗିଚ୍ୟୁଡ଼ କ'ଣ, ସେଇ ବିଷୟରେ ଆମେ ଓଡ଼ିଶାର ଜିକେରେ ଆମେ ପଢ଼ିବା। ବୁଝିହେଲା କନସେପ୍ଟ? ତ ଦେଖନ୍ତୁ ଯେ ଓଡ଼ିଶା ଜିକେର ବହୁତ ଇମ୍ପୋର୍ଟାଣ୍ଟ ସେସନ୍ଟା, ଯାହାକି ଆଜି ସେକେଣ୍ଡ କ୍ଲାସ୍ରେ ମୁଁ ଆପଣଙ୍କୁ କହୁଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ହେବାର ଅଛି, ଯାହାକି ଆପଣ ମିସ୍ କରନ୍ତୁନି। ତ ଫାଷ୍ଟ ହେଉଛି ମେଜର ଲେକ୍, ଯାହାକି ମେଜର ଲେକ୍ ମାନେ କ'ଣ ନା ହ୍ରଦ। ତ ଓଡ଼ିଶାର ମେଜର ଲେକ୍ ତ ବହୁତ ଇମ୍ପୋର୍ଟାଣ୍ଟ ହ୍ରଦ ବିଷୟରେ ଆପଣ ବୁଝିବା। ହ୍ରଦ ମାନେ କ'ଣ ଯେ ହ୍ରଦ ମାନେ ଯେମିତି ଗୋଟେ କୁହାଯାଏ ରିଭର ମାନେ ନଦୀ, ଯେମିତି ସି ମାନେ ସମୁଦ୍ର, ସେଇଭଳିଆ ହ୍ରଦ ବିଷୟରେ ଆମେ ପଢ଼ିବା, ଯାହାକି ଚିଲିକା ଲେକ୍। ଚିଲିକା ଲେକ୍ ଆମର ଓଡ଼ିଶାରେ ଅବସ୍ଥିତ। ତ ଚିଲିକା ଲେକ୍, ଅଂଶୁପା ଗୋଟେ ଲେକ୍, ସାରା ଗୋଟେ ଲେକ୍, ଆଉ ଗୋଟେ ହେଉଛି କାଜିଆ ଲେକ୍, ଆଉ ଗୋଟେ ହେଉଛି ଟାମ୍ପରା ଲେକ୍। ଏଇ ସବୁ ଯେ ଲେକ୍ ଗୁଡ଼ିକ, ମାନେ ଏଇ ସବୁ ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ିକ ଆମର କେଉଁଠି ଅବସ୍ଥିତ ନା ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାରେ ବହୁତ ଗୁଡ଼ିକ ଲେକ୍ ଅଛି, ବଟ୍ ଏଇ ସବୁ ହେଉଛି ମେଜର ଲେକ୍। ମେଜର ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ହ୍ରଦ ଗୁଡ଼ିକ। ବୁଝିଗଲା କନସେପ୍ଟ କ୍ଲିଅର ସମସ୍ତେ? ତାପରେ ଆମେ ପଢ଼ିବା କୋଷ୍ଟ ଲାଇନ୍। କୋଷ୍ଟ ଲାଇନ୍ କାହାକୁ କହିବା? What is coast line? Coast line ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଯଦି ମୁଁ ଆପଣଙ୍କୁ କହିବି, ଗୋଟେ ଆପଣଙ୍କୁ ଇମାଜିନେସନ୍ କରାଉଛି, ଯାହାକି ଓଡ଼ିଶା ମ୍ୟାପ୍ ଯଦି ମୁଁ ଆପଣଙ୍କୁ କହୁଛି, ସପୋଜ୍ ଆପଣ ଖାଲି ଟିକେ ଫଲୋ କରିବେ, ଯାହାକି ଓଡ଼ିଶା ମ୍ୟାପ୍ ଯଦି ମୁଁ ଆପଣଙ୍କୁ କହୁଛି ଯେ ଓଡ଼ିଶା ମ୍ୟାପ୍ ଦେଖନ୍ତୁ, ଓଡ଼ିଶା ମ୍ୟାପ୍ର ଆପଣଙ୍କୁ କ୍ଲିଅରାଇଜେସନ୍ କରୁଛି। ଓଡ଼ିଶା ମ୍ୟାପ୍ର ଗୋଟେ ମୁଁ ଆପଣଙ୍କୁ ଫଟୋ ଦେଖାଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି ସେସନ୍ଟା, ଆପଣ ମିସ୍ କରନ୍ତୁନି। ଦେଖନ୍ତୁ, ସପୋଜ୍ ଏଇଟା ହେଲା ଆମର ଓଡ଼ିଶା ମ୍ୟାପ୍। ଏବେ ଦେଖନ୍ତୁ, ଏଇଟା ଆମର ଓଡ଼ିଶା ମ୍ୟାପ୍ ହେଲା। ଆମର ଓଡ଼ିଶା ମ୍ୟାପ୍ଟା ହେଉଛି ଏଇଟା ହେଲା। ଆମର ଓଡ଼ିଶା ମ୍ୟାପ୍ଟା ହେଉଛି ଏଇଟା। ବୁଝିହେଲା? ଦେଖାହେଉଛି କ୍ଲିଅରଲି? ତ ଓଡ଼ିଶା ମ୍ୟାପ୍ର ଏଇ ଯେ ଓଡ଼ିଶା ମ୍ୟାପ୍ଟା ଅଛି, ଏହାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ଏହାର କୋଷ୍ଟ ଲାଇନ୍। ତ କୋଷ୍ଟ ଲାଇନ୍ ମାନେ କ'ଣ? ସମୁଦ୍ର ଉପକୂଳବର୍ତ୍ତୀ କୋଷ୍ଟାଲ ଏରିଆ। ଏଇଟା ହେଉଛି କୋଷ୍ଟାଲ ଏରିଆ, ବୁଝିପାରିଲେ? ତ ଏଇ ସବୁ ଯେ କୋଷ୍ଟ ଲାଇନ୍ଟା ଟୋଟାଲ କେତେ କିଲୋମିଟର ସେ ଆପଣଙ୍କୁ ମାଗିଛି। ବୁଝିଗଲା କ୍ୱେଶ୍ଚନ୍ କଥାଟା ଆମର? ବୁଝିପାରିଲେ ଯେ ଟୋଟାଲ କୋଷ୍ଟ ଲାଇନ୍ ମାନେ ଏହାର ଉପକୂଳ ମାନେ ତଟ ଅଞ୍ଚଳ, ଯେ ସମୁଦ୍ରକୁ କେତେ କିଲୋମିଟର ଲମ୍ବିଛି, ତ ସେଇଟାକୁ କୁହାଯାଏ କୋଷ୍ଟ ଲାଇନ୍ ଅଫ୍ ଓଡ଼ିଶା। ତ ସେଇ କୋଷ୍ଟ ଲାଇନ୍ଟା କେତେ କିଲୋମିଟର ଆପଣ ବୁଝିବାକୁ ହେଲେ ଭଲସେ ବୁଝନ୍ତୁ, ଆପଣ ଫାଷ୍ଟ ବୁଝନ୍ତୁ। ତ କୋଷ୍ଟ ଲାଇନ୍କୁ ବୁଝିବାକୁ ହେଲେ ତ ସେ ଆପଣଙ୍କୁ ଦେଇଛି ଯେ ଏଇ ସବୁ ଆମେ ବାଲେଶ୍ୱର, ଭଦ୍ରକ ଏଇ ସବୁ କୋଷ୍ଟ ଲାଇନ୍ ଦେଇକି ଆମର ସବୁ ବର୍ଡରିଂ ହେଇଛି। ତ ସେଇ କୋଷ୍ଟ ଲାଇନ୍ ଷ୍ଟେଟ୍ଟାକୁ ଯଦି ଆମେ କହିବା coast line, total coast line ଓଡ଼ିଶାର ଆମେ ଆପଣ କହୁଛେ, ତାହେଲେ ଆପଣ କେତେ ନା 485 କିଲୋମିଟର ଆଉ 80 କିଲୋମିଟର ବି ଏଭାରେଜ ଦେଉଛି। 480 କେଉଁଠି ଯାଉଛି, 85 କିଲୋମିଟର ବି ଦେଉଛି। ବୁଝିହେଲା? ଟୋଟାଲ କୋଷ୍ଟ ଲାଇନ୍ ଯଦି ମୁଁ କହିଥାଏ ଆପଣଙ୍କୁ ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍, ମୁଁ ଏଇଠି ଆପଣଙ୍କୁ କହିବି total coast line of India, total coast line of ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ କେତେ ଆପଣ କୁହନ୍ତୁ ଯେ ଟୋଟାଲ କୋଷ୍ଟ ଲାଇନ୍ ମାନେ ଇଣ୍ଡିଆର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ତାହେଲେ ଆପଣ କେତେ କହିପାରିବେ ନା 7500, 7516.6 kilometre। 7516.6 kilometre ହେଉଛି total coast line of India। ବୁଝିପାରିଲେ କନସେପ୍ଟ କ୍ଲିଅର ଯେ ଓଡ଼ିଶାର ହେଉଛି 485 ଆଉ ବା 480 ବା 85, ଆଉ ଇଣ୍ଡିଆର ହେଉଛି 7516.6। କ୍ଲିଅର? ନେକ୍ସଟ ଯଦି ଆମେ ଯିବା ଯେ ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼ କେତେ ନା ଓଡ଼ିଶାର ଲାଟିଚ୍ୟୁଡ଼ ହେଉଛି କେତେ ଡିଗ୍ରୀ ନର୍ଥ ନା ଯଦି ଆମେ କହିବା 20 ଡିଗ୍ରୀ 95, ମାନେ କ'ଣ 95 ହେଉଛି ଡିଗ୍ରୀ ନର୍ଥ, ମାନେ 9517 ଏମିତି ସବୁ ଦେଇଥାଏ ହେଲା। ସେଇଭଳିଆ ଲଙ୍ଗିଚ୍ୟୁଡ଼ କହିବା 85.090985 ଇଷ୍ଟ। ବୁଝିହେଲା? ଏଇଟା ହେଉଛି ଲାଟିଚ୍ୟୁଡ଼ ଆଉ ହେଉଛି ଲଙ୍ଗିଚ୍ୟୁଡ଼ ବିଷୟରେ। ବୁଝିହେଲା? ପୁରା କ୍ଲିଅର ହେଲା। ନେକ୍ସଟ ଆମେ ଯିବା, ଦେଖନ୍ତୁ, ନେକ୍ସଟ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି। ଆପଣ ଜାଣିଥିବେ ମ୍ୟୁନିସିପାଲିଟିରେ ଯେଉଁମାନେ ମ୍ୟୁନିସିପାଲିଟିରେ ଯାଉଛନ୍ତି, ତ ମ୍ୟୁନିସିପାଲ କର୍ପୋରେସନ ଯାହାକି କେତୋଟି ଯଦି କୁହାଯାଏ ଟୋଟାଲ ଓଡ଼ିଶାରେ ଟୋଟାଲ ପାଞ୍ଚଟା ମ୍ୟୁନିସିପାଲିଟି ଅଛି। ହେଲା, ଓଡ଼ିଶାରେ ଟୋଟାଲ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ ଅଛି, ଯାହାକି ଟୋଟାଲ ହେଉଛି ଫାଇଭଟା, ଯେ ମ୍ୟୁନିସିପାଲ ଅଣ୍ଡରରେ ଆସୁଛନ୍ତି ପାଞ୍ଚଟି ହେଲା, ପାଞ୍ଚଟି ଡିଷ୍ଟ୍ରିକ୍ଟ। ଯଦି ଆମେ କହିବା ବ୍ରହ୍ମପୁର, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ଆସେ, ବ୍ରହ୍ମପୁର 1 ନମ୍ବର। ତାପରେ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆସେ, କଟକ ମ୍ୟୁନିସିପାଲ କର୍ପୋରେସନ ଆସେ, ଆଉ ରାଉରକେଲା ହେଉଛି ମ୍ୟୁନିସିପାଲ କର୍ପୋରେସନ ଆସେ, ଆଉ କ'ଣ ନା ସମ୍ବଲପୁର। ତ ଯଦି ମ୍ୟୁନିସିପାଲିଟି କର୍ପୋରେସନ ଆସୁଛି, ମ୍ୟୁନିସିପାଲ କର୍ପୋରେସନ କେତୋଟି ନା total municipal corporation of Odisha ତାହେଲେ 5ଟି। Clear concept clear? Next ଯଦି ଆମେ ପଢ଼ିବା ତାହେଲେ ମ୍ୟୁନିସିପାଲିଟିଜ୍, ସେଟା ମ୍ୟୁନିସିପାଲ କର୍ପୋରେସନ, ଇଏ ହେଉଛି ମ୍ୟୁନିସିପାଲିଟିଜ୍। ତ କେତୋଟି ମ୍ୟୁନିସିପାଲିଟିଜ୍ ନା 48ଟା। ଟୋଟାଲ ଆମର କେତୋଟି ମ୍ୟୁନିସିପାଲିଟି ଅଛି ନା 48ଟି ମ୍ୟୁନିସିପାଲିଟି ଅଛି। ବୁଝିଗଲା କନସେପ୍ଟ? ତାପରେ ଯଦି ଆମେ କହିବା NAC, NAC କ'ଣ ହେଲା ଯେ ନୋଟିଫାଇଡ୍ ହେଲା ଏରିଆ କାଉନସିଲ୍। NAC ଯଦି ଆପଣଙ୍କୁ କହୁଛି, NAC ଯଦି ଆପଣଙ୍କର ସଂଜ୍ଞା ବୁଝା ହେଉଛି, ତାହେଲେ କ'ଣ କୁହାଯିବ ନା NAC ହେଲା। NACର ଅର୍ଥ ହେଉଛି କ'ଣ ନା ନୋଟିଫାଇଡ୍ କ'ଣ, ନୋଟିଫାଇଡ୍ ଏରିଆ କାଉନସିଲ୍। ବୁଝିଗଲା? ୟାକୁ ସର୍ଟ ଟର୍ମରେ ବି ଲେଖନ୍ତୁ ଯେ ମନେ ରଖନ୍ତୁ, ନୋଟିଫାଇଡ୍ ଏରିଆ କାଉନସିଲ୍। NACର ଫୁଲ୍ ଫର୍ମ ହେଉଛି notified area council. Okay, notified area council ହେଉଛି NACର ହେଲା। NAC ହେଉଛି କ'ଣ ନା ନୋଟିଫାଇଡ୍ ଏରିଆ କାଉନସିଲ୍, ଯାହାକି ଆମର NAC କେତେଟା ଅଛି? 61ଟା। ବହୁତ important. Are you prepare about, ଯଦି ଆପଣମାନେ ପ୍ରିପେୟାରିଂ କରୁଥିବେ, ଯାହାକି RI, ARI, ଅମିନ, SSC, JE, ଯେକୌଣସି ବି ପ୍ରିପାରେସନ୍ ହେଉଥିବ, ତାହେଲେ ଆପଣ ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ କି ଭାବନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ମିଶନ ବିଷୟରେ ଭାବନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି ହେଲା। ତ ଆପଣ ଏହାକୁ ମିସ୍ କରନ୍ତୁନି, ଯାହାକି ନୋଟିଫାଇଡ୍ ଏରିଆ କାଉନସିଲ୍ ପରୀକ୍ଷାରେ ପଡ଼େ, ଯାହାକି ଆପଣ OPSC ବି ବେଚ୍ ବି ଯଦି ପ୍ରିପେୟାର ହେଉଥିବେ, ତାହେଲେ ଏଇଟା ବି ତା ଆପଣଙ୍କୁ ସହଯୋଗୀ ହେଇପାରିବ। ତ NAC ହେଉଛି କ'ଣ? Notified area council. ଯଦି କହିବା ULB, ତ ULBର ଫୁଲ୍ ଫର୍ମ କ'ଣ? ଯାହାକି ULBର ଫୁଲ୍ ଫର୍ମ ହେଉଛି ଯାହାକି ଉର୍ବାନ କ'ଣ ନା ଉର୍ବାନ ଲୋକାଲ ବଡି। ତ ଏଇ ଯେ ULBର ଫୁଲ୍ ଫର୍ମ ହେଉଛି କ'ଣ ନା ଅର୍ବାନ ଲୋକାଲ ବଡିଜ୍। ତ ଅର୍ବାନ ଲୋକାଲ ବଡି ହେଉଛି କ'ଣ ନା ଅର୍ବାନ ଲୋକାଲ ବଡି ହେଉଛି କ'ଣ ULB। Total urban local body 114ଟା। ଏବେ କନସେପ୍ଟ ଆପଣଙ୍କ କ୍ଲିୟର ଯେ ମ୍ୟୁନିସିପାଲ କର୍ପୋରେସନ ଯଦି ଆପଣଙ୍କର ଆସେ 5ଟି, ସେଇଭଳିଆ ଆପଣଙ୍କର ମ୍ୟୁନିସିପାଲିଟି ଯଦି ଆସେ 48ଟି, ସେଇଭଳିଆ ଯଦି ଆପଣଙ୍କର NAC ଆସେ 61ଟି ହେଲା, ସେଇଭଳିଆ ଆହୁରି ଯଦି ଆପଣଙ୍କର ଆସୁଛି ULB ମାନେ ଉର୍ବାନ ଲୋକାଲ ବଡିଜ୍, ତାହେଲେ ଆପଣଙ୍କର କେତେ ନା 148ଟି। ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ବୁଝିହେଲା? ତ ଏହି ସବୁ ଭାବରେ ଆପଣ ମନ ରଖିବେ। ବୁଝିହେଲା ଯେ ଅର୍ବାନ ଲୋକାଲ ବଡିଜ୍ ବିଷୟରେ। ତାପରେ ହେଉଛି କ'ଣ ମେନ୍ କନସେପ୍ଟ ଯେ ଏୟାରପୋର୍ଟ ନେମ୍, ଓଡ଼ିଶାରେ ଏୟାରପୋର୍ଟ, ବୁଝିପାରିଲେ? ଓଡ଼ିଶାରେ କ'ଣ ନା ଏୟାରପୋର୍ଟ। ତ ଓଡ଼ିଶାର ଏୟାରପୋର୍ଟ କେତୋଟି ଏୟାରପୋର୍ଟ? ଆମେ ଯଦି କହିବା ଓଡ଼ିଶାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କହିପାରିବା ଯେ ଫାର୍ଷ୍ଟ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ପଢ଼ିଛେ। ତ ଓଡ଼ିଶାର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଷୟରେ ଯେମିତି ପଢ଼ିଛେ, ସେଇଭଳିଆ ସାବିତ୍ରୀ ଏୟାରପୋର୍ଟ ଏମିତି ଅଛି, ନୂଆଗାଁଓ ଏୟାରପୋର୍ଟ ଅଛି, ସେଇଭଳିଆ ବର୍ବିଲ ଟଣ୍ଟୋ ଏରୋଡ୍ରମ୍ ହେଲା। ତ ସାବିତ୍ରୀ ଏୟାରପୋର୍ଟ, ନୂଆଗାଁଓ ଏୟାରପୋର୍ଟ, ବର୍ବିଲ ଟଣ୍ଟୋ ଏରୋଡ୍ରମ୍, ଆଉ କ'ଣ ନା ସତୀଭତା ଏୟାର ଷ୍ଟ୍ରିପ୍ ଅଛି, ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ଅଛି ହେଲା, ଆହୁରି ବହୁତ ଗୁଡ଼ିଏ ଅଛି, ଉତ୍କେଲା ଏୟାର ଷ୍ଟ୍ରିପ୍ ଅଛି। ସେଭଳିଆ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆମର ଓଡ଼ିଶାର ଗୋଟିଏ ହିଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଗୋଟିଏ ୱାନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେ ହେଉଛି କ'ଣ ନା ବିଜୁ ପଟ୍ଟନାୟକ, ଯାହାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଗୋଟିଏ ଅଛି ଓଡ଼ିଶାରେ, ବୁଝିପାରିଲେ? ସେଇଭଳିଆ ଆହୁରି ଅଛି, ଆପଣ ଏଇ ଦେଖୁନାହାନ୍ତି ବ୍ରହ୍ମପୁର ଏୟାରପୋର୍ଟ, ଆଉ ଗୋଟେ ଅଛି କ'ଣ ନା ଛାରବାଟିଆ ଏୟାରବସ୍। ଛାରବାଟିଆ ବହୁତ ଯେତେବେଳେ ଇଂରେଜ ସମୟରେ, ଯେତେବେଳେ ଆମର ଶାସନ ହେଉଥିଲା ଇଂରେଜ ସମୟରେ, ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଥିଲା ଛାରବାଟିଆ। ବହୁତ ସବୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ନେଇକି ଆସିଛି, ଯାହାକି ମିସ୍ କରିବେନି। ଏଇ ଯେ ଏୟାରପୋର୍ଟ, ତାପରେ ହେଉଛି ବିରାସଲ air strip, Dhamra air strip airport, ତାପରେ ହେଉଛି Hirakud air strip, Jajpur air strip, Jeypore air strip, ସେଭଳିଆ ଆଉ କ'ଣ ନା ଝାରସୁଗୁଡ଼ା ଏୟାରପୋର୍ଟ, ସେଭଳିଆ କେନ୍ଦୁଝର ଏୟାର ଷ୍ଟ୍ରିପ୍, ଆଉ ଗୋଟେ ହେଉଛି ଲାଞ୍ଜିଗଡ଼ ଏୟାର ଷ୍ଟ୍ରିପ୍, ଆଉ ଗୋଟେ ହେଉଛି କ'ଣ ନୂଆପୁରୀ ଏୟାରପୋର୍ଟ। ବୁଝିଗଲା? ତ ଏଇସବୁ ମେନ୍ ଇମ୍ପୋର୍ଟାଣ୍ଟ ଏୟାର ଷ୍ଟ୍ରିପ୍ ଅଛି। ଯଦି ଆହୁରି ଗୋଟେ ଆପଣ ଜାଣିଥିବେ, ଆହୁରି ଅଛି କ'ଣ ନା ପାରାଦୀପ ଏୟାରପୋର୍ଟ, ଫୁଲବାଣୀ ଏୟାର ଷ୍ଟ୍ରିପ୍ ହେଲା, ରାଇରପୁର ଏୟାରପୋର୍ଟ, ସେଇଭଳିଆ ହେଉଛି ଗୁଣୁପୁର ଏୟାର ଷ୍ଟ୍ରିପ୍, ଥେରୁବାଲି ଏୟାରପୋର୍ଟ, ଆଉ ଗୋଟେ ହେଉଛି ରାଉରକେଲା ଏୟାରପୋର୍ଟ।
ତ ଯେତିକି ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ, ଓଡ଼ିଶାର ଯେତିକି ଏୟାରପୋର୍ଟ ଅଛି, ସବୁ ମୁଁ ଆପଣଙ୍କ ବିଷୟରେ କହିଲି। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଟିକେ ଆଖିରେ ମାନେ ଟିକେ ରିମାଇଣ୍ଡ କରିବାକୁ ପଡ଼ିବ ଯେ ସବୁ ଏୟାରପୋର୍ଟ ନାମକୁ ଆପଣଙ୍କୁ ଟିକେ ଟିକେ ମାଇଣ୍ଡରେ ମନେ ରଖିବାକୁ ପଡ଼ିବ, କାହିଁକିନା ଗୋଟେ ଗୋଟେ ଏକ୍ଜାମ୍ରେ ଆସିବ, ଏଇ ଏୟାରପୋର୍ଟଟା କେଉଁଠି ଅବସ୍ଥିତ ଓଡ଼ିଶାରେ, ୱେଷ୍ଟବେଙ୍ଗଲ, ଏମିତି ଆପଣଙ୍କୁ କ୍ୱେଶ୍ଚନ୍ ବି ଦେଇପାରେ। ବୁଝିହେଲା? ତ ଯଦି କୁହାଯାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇନ୍ ଓଡ଼ିଶା, ଯେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇନ୍ ଓଡ଼ିଶା ଯଦି ଆପଣଙ୍କୁ କୁହାଯାଏ, only one Biju Patnaik International Airport ହେଉଛି ଗୋଟିଏ, ଯାହାକି ସେଇଟାକୁ ଆମେ କ'ଣ କହୁଛେ ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବୁଝିପାରିଲେ? ନେକ୍ସଟ ଯଦି ଆମେ ପଢ଼ିବା ମେଜର ପୋର୍ଟସ୍। ପୋର୍ଟସ୍ ମାନେ କ'ଣ? ଏୟାରପୋର୍ଟ ପଢ଼ିଲେ ବିମାନ ବନ୍ଦର, ଏଠି ହେଉଛି ପୋର୍ଟସ୍ ମାନେ କ'ଣ? ବନ୍ଦର, ସମୁଦ୍ର ବନ୍ଦର। ଯେଉଁଠି ମାନେ କ'ଣ ଆମେ ପୋର୍ଟ ମାନେ କ'ଣ? ଗୋଟେ ସମୁଦ୍ର ଜଳପଥ, ସ୍ଥଳପଥ ଗୋଟେ ଥାଏ, ଜଳପଥ ଦେଇକି ଯେଟା ବାଣିଜ୍ୟ କାରବାର ହେଉଛି, ସେଇଟା କୁହାଯାଏ ପୋର୍ଟ କୁହାଯାଏ। ବୁଝିହେଲା? ସେଇଭଳିଆ Port of Dhamra. Port of Dhamra କେଇଠି ନା ଭଦ୍ରକ ଡିଷ୍ଟ୍ରିକ୍ଟ। ବୁଝିଗଲା? ଭଦ୍ରକ ଡିଷ୍ଟ୍ରିକ୍ଟରେ ଧାମରା ହେଉଛି ପୋର୍ଟ ଅଫ୍ ଧାମରା। ସେଭଳିଆ ପୋର୍ଟ ଅଫ୍ ଗୋପାଳପୁର। ଗୋପାଳପୁର ବି ଆପଣମାନେ ଜାଣିଥିବେ, ଶୁଣିଥିବେ ଯେ ବଡ଼ ସାମୁଦ୍ରିକ ପୋର୍ଟ, ଯେମିତି ପାରାଦୀପ ପରେ ଗୋପାଳପୁର ଏବେ ଫେମସ୍ ଅଛି। ବୁଝିଗଲା? ସେଗୁଡ଼ା ହେଉଛି ପୋର୍ଟ। ସେଭଳିଆ ପୋର୍ଟ ଅଫ୍ ପାରାଦୀପ ହେଲା, ସୁବର୍ଣ୍ଣରେଖା ହେଲା, ସୁବର୍ଣ୍ଣରେଖା ବି ଗୋଟେ ପୋର୍ଟ ଅଛି। ସେଭଳିଆ ଅସ୍ତରଙ୍ଗ, ଅସ୍ତରଙ୍ଗ ବି ଗୋଟେ ପୋର୍ଟ ଅଛି। ଆଉ ଗୋଟେ ଅଛି ଚାନ୍ଦିପୁର, ଚାନ୍ଦିପୁର ପୋର୍ଟ ଅଛି ସେଇଭଳିଆ ହେଲା। ଏଇସବୁ ଇମ୍ପୋର୍ଟାଣ୍ଟ ପୋର୍ଟ ଅଛି, କିନ୍ତୁ ମେଜର ଏବେ ଯଦି କହିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ମେଜର ଯଦି କୁହାଯାଏ ପାରାଦୀପ ପୋର୍ଟ। ବୁଝିହେଲା? ସବୁଠାରୁ କେତେ ହଜାର ନ୍ୟୁଟନ, ଯାହାକି ବହୁତ ମାନେ ନ୍ୟୁଟନ ସେଥିରେ ଇମ୍ପୋର୍ଟ ଏକ୍ସପୋର୍ଟ ଅଦର କଣ୍ଟ୍ରିକୁ ହେଉଛି। ବୁଝିହେଲା କନସେପ୍ଟ କ୍ଲିଅର? ଏବେ ଦେଖିବା ଆମେ କ'ଣ ନା World Heritage Site in Odisha. World Heritage Site in ଓଡ଼ିଶାରେ କିଏ ଏବେ ଅଛି ନା ୱାର୍ଲଡ ହେରିଟେଜ୍ ସାଇଟ୍ ଇନ୍ ଓଡ଼ିଶାରେ ଅଛି ଆମର ସନ୍ ଟେମ୍ପୁଲ, ଯାହାକି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକି ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅବସ୍ଥିତ। ବୁଝିଗଲା? ସନ୍ ଟେମ୍ପୁଲ ଯାହାକି କୋଣାର୍କ କୁହାହେଉଛି, ଯାହାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି। ନେକ୍ସଟ ଆମେ ପଢ଼ିବା, ନେକ୍ସଟ ଦେଖନ୍ତୁ ଯେ ଲେଜିସ୍ଲେଟିଭ ଆସେମ୍ବଲି ନେମ୍। ଆମର ଲେଜିସ୍ଲେଟିଭ ଆସେମ୍ବଲି ମାନେ କ'ଣ? ବିଧାନସଭା। ସେଇ ଲେଜିସ୍ଲେଟିଭ ଆସେମ୍ବଲିକୁ କୁହାଯାଏ, ଲେଜିସ୍ଲେଟିଭ ଆସେମ୍ବଲି କୁହାଯାଏ ବିଧାନସଭା। ବୁଝିପାରିଲେ ଯେ ଲେଜିସ୍ଲେଟିଭ ଆସେମ୍ବଲି ନେମ୍ ହେଉଛି କ'ଣ ନା ବିଧାନସଭା। ବୁଝିହେଲା? ସେଇଭଳିଆ ଓଡ଼ିଶାର ଡିଭିଜନ କେତେଟା? ଓଡ଼ିଶାର ତିନିଟା ଡିଭିଜନ, ଗୋଟେ କଟକ, ଗୋଟେ ସମ୍ବଲପୁର, ଆଉ ଗୋଟେ କ'ଣ ବ୍ରହ୍ମପୁର। ହେଲା, ଓଡ଼ିଶାର ତିନିଟି ଡିଭିଜନ। ବୁଝିଗଲା? ତ ଓଡ଼ିଶାର କେତୋଟି ଡିଭିଜନ ଆମେ ଯଦି କହିବା ନା ଓଡ଼ିଶାର ହେଉଛି ତିନୋଟି ଡିଭିଜନ। ଓଡ଼ିଶାର ସବ୍ ଡିଭିଜନ କେତୋଟି ନା ସବ୍ ଡିଭିଜନ ହେଉଛି ଟୋଟାଲ 58ଟି। ବୁଝିଗଲା? ତ ଓଡ଼ିଶାର how many sub division? Division ଆସିଲେ 3, ସବ୍ ଡିଭିଜନ ଆସିଲେ ଆପଣଙ୍କର କେତେ ନା 58ଟି। ବୁଝିଗଲା କନସେପ୍ଟ? ତାପରେ ଯଦି କହିବା ଓଡ଼ିଶାର ବ୍ଲକ, ବ୍ଲକ ତ ସମସ୍ତେ ଜାଣିଥିବ, 314ଟି ବ୍ଲକ। ଓଡ଼ିଶାର ଟୋଟାଲ ଯଦି ମୁଁ କହିବି ଆପଣଙ୍କୁ ନା 314ଟି ହେଉଛି କ'ଣ ନା ଆମର ବ୍ଲକ। ବୁଝିଗଲା? ନେକ୍ସଟ ଆମେ ଯଦି ଯିବୁ ଷ୍ଟେଟ୍ ଡ୍ୟାନ୍ସ, ଆମର ଓଡ଼ିଶାର ମାନେ ଆମ ଓଡ଼ିଶାର ରାଜ୍ୟର ତ କେଉଁ ଡ୍ୟାନ୍ସଟା ହେଲା, ତ ଆମ ରାଜ୍ୟର କେଉଁ ଡ୍ୟାନ୍ସ ନା ଓଡ଼ିଶାର ମାନେ ଓଡ଼ିଶୀ ହେଇଥିବ, ତ ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ। ସେଇଭଳିଆ ଷ୍ଟେଟ୍ ଆନ୍ଥେମ୍, ଆନ୍ଥେମ୍ କ'ଣ ନା ଷ୍ଟେଟ୍ର ଆନ୍ଥେମ୍ କ'ଣ ଅଛି ନା ବନ୍ଦେ ଉତ୍କଳ ଜନନୀ। ତ ଷ୍ଟେଟ୍ ଆନ୍ଥେମ୍ ହେଉଛି କ'ଣ ନା ବନ୍ଦେ ଉତ୍କଳ ଜନନୀ। ସେଇଭଳିଆ କ୍ୟୁଜିନ୍ସ, କ୍ୟୁଜିନ୍ସ ମାନେ କ'ଣ, କେଉଁ ସବୁ ଭଳିଆ ତ ରାଇସ୍ ଡିସେସ୍ ଆଣ୍ଡ ରୁଟିଜ୍, ଡାଲ, ଆମେ ଯେଉଁଟା ଡାଲି ଖାଉଛେ, କରିଜ୍ ଖାଉଛେ, ଖଟା ସାଣ୍ଡ ଖାଉଛେ, ଚଟନି ଖାଉଛେ, ସେଭଳିଆ ଶାଗ, ପିଠା, ଫିସ୍ ଆଣ୍ଡ କ'ଣ ନା ଅଦର ସି ଫୁଡ୍, ସମୁଦ୍ର ଫୁଡ୍ ଆମେ ଖାଉଛେ। ବୁଝିହେଲା? ଏଇଟା ହେଉଛି କ୍ୱେଜନ୍ସ। ତାପରେ ଦେଖନ୍ତୁ ଓଡ଼ିଶାର ଆହୁରି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯାକି ଏଇଟା ହେଉଛି କ'ଣ ଫ୍ରିଟର୍ସ ଆଣ୍ଡ ଫ୍ରାଇଜ୍, ରସଗୋଲ୍ଲା ଖାଉଛେ, ବେଲପଣା ଖାଉଛେ, ଖେଚଡ଼ା ଖାଉଛେ, ହେଲା। ତାପରେ ଚୁଙ୍ଗି ମାଲାଇ ଖାଉଛେ, ହେଲା, ମାଛ ଘଣ୍ଟ ଖାଉଛେ, ଡାଲମା, ସେଇଭଳିଆ ପଖାଳ ଭାତ, ଗୁପଚୁପ, ହେଲା। ଆଉ ଗୋଟେ କ'ଣ ଅଛି ଦହିବଡ଼ା ଆଳୁଦମ, ହେଲା, ଛେନାପୋଡ଼ା, ଛେନାପୋଡ଼, ଆଉ ଗୋଟେ ଅଛି ରସାବଳି। ଏଇସବୁ ହେଉଛି କ୍ୱେଶ୍ଚନ୍ସ ମାନେ ଓଡ଼ିଶାର ଆମର ଖାଦ୍ୟ ଉପରେ ଡିପେଣ୍ଡ ରହୁଛେ। ଆଉ କ'ଣ କ'ଣ ଜିଆଇ ଟ୍ୟାଗ୍, ଗୋଟେ ଜିଆଇର ଫୁଲ୍ ଫର୍ମ କ'ଣ ଯେ ଜିଆଇ ଟ୍ୟାଗ୍ ଆମେ ପଢ଼ୁଛେ, what is GI tag ନା ଜିଆଇର ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍, ହେଲା, geographical indication, okay, geographical indication. ଯାହାକି ଜୋଗ୍ରାଫିକାଲ ଇଣ୍ଡିକେସନରେ ଓଡ଼ିଶାର ଇକତ, ଓଡ଼ିଶା ଇକତ ମାନେ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଫେମସ୍, ଯେ ହ୍ୟାଣ୍ଡଲୁମ୍ ସବୁ।
କ'ଣ କ'ଣ ଜିଆଇ ଟ୍ୟାଗ୍ରେ ଅଛି ଓଡ଼ିଶାରେ? ତ ସେଇଭଳିଆ ଆମେ ଯେଉଁ କୋଣାର୍କ ଷ୍ଟୋନ୍ କାର୍ଭିଂ, ସେଇଟା ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ସେଇଭଳିଆ ଓଡ଼ିଶାର ପଟ୍ଟଚିତ୍ର, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ସେଇଭଳିଆ ଆଉ ଗୋଟେ ପିପିଲି ଆପ୍ଲିକ୍ୟୁକ୍ ୱାର୍କର, ସେଟା ବି ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ସେଇଭଳିଆ କେନ୍ଦୁଆ ଶାଢ଼ୀ ଆଉ ଫେବ୍ରିକ୍ସ କାମ ପାଇଁ, ସେ ବି ହ୍ୟାଣ୍ଡିକ୍ରାଫ୍ଟ ପାଇଁ ୟୁଜ୍ ହେଉଛି। ଆଉ କ'ଣ ନା ଜିଆଇ ଟ୍ୟାଗ୍ର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଗୋପାଳପୁର ତୁଷାର ଫେବ୍ରିକ୍ସ, ସେ ବି ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ଆଉ ଗୋଟେ ହେଉଛି ଗଞ୍ଜାମ କେଦୁଆ ରୋହ, ସେ ବି ମ୍ୟାନୁଫ୍ୟାକ୍ଚର ପାଇଁ। ଆଉ ଗୋଟେ ହେଉଛି ଗଞ୍ଜାମ କେଉଦା ଫ୍ଲାୱାର ପାଇଁ, ସେ ବି ଏଗ୍ରିକଲଚର ପାଇଁ। ଆଉ ଗୋଟେ କ'ଣ ଅଛି ନା ଧଲପାଥର, ଆଉ ଗୋଟେ ପର୍ଦା ଆଣ୍ଡ ଫେବ୍ରିକ୍ସ କାମ, ସେ ବି ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ବୁଝିଗଲା କନସେପ୍ଟ? ବୁଝିଗଲା? ଏଇସବୁ ଓଡ଼ିଶାର କ'ଣ ହେଉଛି ନା ଜିଆଇ ଟ୍ୟାଗ୍ ପାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଓକେ, ତାପରେ ଦେଖିବା ଆହୁରି ଗୋଟେ ଅଛି ବମକି ଶାଢ଼ୀ ଫେବ୍ରିକ୍ସ ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ଟୋଟାଲ ମୁଁ ଆପଣଙ୍କୁ କହୁଛି OSSC, OSSSC, OPSC ପାଇଁ ବି ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ this is the best platform for you, ଯାହାକି ଆପଣ ସବୁ ଜାଣିପାରିବେ। ହାବସପୁରୀ ଶାଢ଼ୀ ଆଣ୍ଡ ଫେବ୍ରିକ୍ସ ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ସେଭଳିଆ ଓଡ଼ିଶା ପଟ୍ଟଚିତ୍ର ଲୋଗୋ, ଯେଟା ଓଡ଼ିଶାର ପଟ୍ଟଚିତ୍ର ଲୋଗୋ ପାଇଁ, ସେଟା ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ବୁଝିଗଲା? ତାପରେ ହେଉଛି ଆରାକୁଆ ଭ୍ୟାଲି ଆରାକା କଫି, ସେ ବି ଏଗ୍ରିକଲଚର ପାଇଁ। ବୁଝିହେଲା? ଏବେ ନେକ୍ସଟ ଜିଆଇ ଟ୍ୟାଗ୍ର 2023ରେ କେଉଁମାନେ ଜିଆଇ ଟ୍ୟାଗ୍ ପାଇଛନ୍ତି, କେଉଁ କେଉଁ ଜିନିଷ ଓଡ଼ିଶାରେ ଜିଆଇ ଟ୍ୟାଗ୍ ପାଇଛି, ସେଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କରେଇ ଦେଉଛି, ଯାହାକି 2023ରେ କେଉଁ ଗୁଡ଼ା ପାଇଛି ଲିଷ୍ଟ ରିସେଣ୍ଟ 2023ରେ। ଆମେ ତ 24 ଷ୍ଟାର୍ଟ ହେଲା ନା, 24ରେ ଆଉ କେମିତି ପଢ଼ିବ ଜାନୁଆରୀ ମନ୍ଥରେ, ତ ଆମେ ପ୍ରିଭିୟସ୍ ଇୟର୍ ଦେଖିବା। ତ ଏଇଟା ଦେଖନ୍ତୁ, କଟାପଡ଼ ହ୍ୟାଣ୍ଡଲୁମ୍, ଯାହାକି ହ୍ୟାଣ୍ଡିକ୍ରାଫ୍ଟ ପାଇଁ ପାଇଛି। ତାପରେ ହେଉଛି ପଟ୍ଟଚିତ୍ର ହ୍ୟାଣ୍ଡିକ୍ରାଫ୍ଟ ପାଇଁ। ଆଉ କ'ଣ ନା କନ୍ଧମାଳ ହଳଦୀ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କନ୍ଧମାଳ ହଳଦୀ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସିଥାଏ। କନ୍ଧମାଳ ହଳଦୀ ଏଗ୍ରିକଲଚର ପାଇଁ ଆମର ପାଇଛି ଜିଆଇ ଟ୍ୟାଗ୍। ସେଇଭଳିଆ ଓଡ଼ିଶା ରସଗୋଲା ଫୁଡ ଷ୍ଟଫ୍ ପାଇଁ, ଓଡ଼ିଶା ରସଗୋଲା ଫୁଡ, ଯେମିତି ଫୁଡ ଆଇଟମରେ ତ ଓଡ଼ିଶା ରସଗୋଲା ଫୁଡ ଷ୍ଟଫ୍ ପାଇଁ। ବୁଝିପାରିଲେ? ତ ଏତିକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ କ'ଣ କରେଇଲି ଫାଷ୍ଟ ନା ଆମେ ତ ଫାଷ୍ଟ କ୍ଲାସ୍ରେ, ଏବେ ସେକେଣ୍ଡ କ୍ଲାସ୍ରେ କ'ଣ ପଢ଼େଇଲି ନା major lake of Odisha, coast line of Odisha, latitude of Odisha, longitude of Odisha। ଆଉ କ'ଣ ମୁଁ ଆପଣଙ୍କୁ କହିଲି ନା ମ୍ୟୁନିସିପାଲିଟି କର୍ପୋରେସନ୍ ଆମର କେତେଟା, ମ୍ୟୁନିସିପାଲିଟିଜ୍ କେତେଟା, ନୋଟିଫାଇଡ୍ ଏରିଆ କାଉନସିଲ୍ କେତେଟା, ଆଉ ଗୋଟେ ହେଉଛି ଉର୍ବାନ୍ ଲୋକାଲ ବଡିଜ୍ କେତେଟା, ସେଇଭଳିଆ ଏୟାରପୋର୍ଟ ନେମ୍ କେତେଟା, ଆଉ କ'ଣ ନା ଏୟାରପୋର୍ଟ କେତେଟା। ବୁଝିହେଲା? ତାପରେ ହେଉଛି କ'ଣ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେତେଟା, ମେଜର ପୋର୍ଟସ୍ କେତେଟା, ବନ୍ଦର କେତେଟା ଆମର, ୱାର୍ଲଡ ହେରିଟେଜ୍ ସାଇଟ୍ରେ କିଏ କିଏ ଅବସ୍ଥିତ। ଆଉ କ'ଣ ରହିଲା ନା ଲେଜିସ୍ଲେଟିଭ୍ ଆସେମ୍ବଲିକୁ କ'ଣ କୁହାଯାଏ, ଓଡ଼ିଶାର ଡିଭିଜନ କେତୋଟି, ଓଡ଼ିଶାର ସବ୍ ଡିଭିଜନ କେତୋଟି, ଓଡ଼ିଶାର ବ୍ଲକ କେତୋଟି। ବୁଝିପାରିଲେ? ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟେଟ୍ ଡ୍ୟାନ୍ସ କ'ଣ, ଷ୍ଟେଟ୍ ଆନ୍ଥେମ୍ କ'ଣ, କ୍ୟୁଜିନ୍ସ କ'ଣ, ଆଉ କ'ଣ ରହିଲା ନା କ୍ୟୁଜିନ୍ସ ଭିତରେ ରହିଲା। ତାପରେ ହେଉଛି ଜିଆଇ ଟ୍ୟାଗ୍ ଜୋଗ୍ରାଫିକାଲ ଇଣ୍ଡିକେସନ୍, ସେ କ'ଣ, ଆଉ ରହିଲା ଜିଆଇ ଟ୍ୟାଗ୍ରେ। ବୁଝିପାରିଲେ? ଆଉ ରହିଲା ଲାଷ୍ଟରେ ଆମର ଜିଆଇ ଟ୍ୟାଗ୍ର 2023ର ଲିଷ୍ଟ ସବୁ। Okay, thank you, thank you for all. ବୁଝିପାରିଥିଲେ ତ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ କରି ନିହାତି ଜଣାଇବେ। ଆଉ କେମିତି ଆମେ ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେବୁ, ତ ଆପଣଙ୍କର ମତାମତ ଜଣାଇବେ। So thank you, thank you for all.